ଲକ୍ଷେ ହାରାମି ଯୋଉଦିନ ମରିଥିବେ, ସେ ଅଲରାଉଣ୍ଡର ସେଇଦିନ ଜନ୍ମ ହେଇଥିଲା। ସେଟା ହଉଛି ପରମ ମା।
କଣ ହେଲା ଭାଇ?
ବଣିଆ।
କଣ?
ଏ ତୋ ସ୍ତ୍ରୀ ନା ମୋ ସ୍ତ୍ରୀ?
ସିଏ ବା ମୋ ସ୍ତ୍ରୀ, ଶେଷ ସ୍ତ୍ରୀ। ତମେ ଏମିତି କଣ ହଉଛ?
ଏଇଟା ତ ମୋର ସ୍ତ୍ରୀ।
ଇଏ ଭାଇ, ତମକୁ ନିଶା ହେଇଗଲାଣି।
ପୁରା ତା ସାଇଜ, ତା ମୁହଁ, ଗାଲ ଫାଲ ସବୁଗୁଡ଼ା ସମାନ ନୁହେଁ ତ। ଗୋଟେ ସନ୍ଦେହ ହଉଛି।
କଣ ସନ୍ଦେହ ହଉଛି?
କାହିଁକି?
ତୁ ଲୁଗା ଖସା।
ଭାଇ, ତମ ନିଶା ହେଇଗଲାଣି, ଏମିତି କଣ କଥା କହୁଛ?
ମୋ ସ୍ତ୍ରୀ ଅଣ୍ଟାରେ ଏଇଠି ଗୋଟେ କଳା ଡାଇମଣ୍ଡ ଥିଲା। ସେଇଟା ଯଦି ନଥିବ, ସେ ତୋ ସ୍ତ୍ରୀ ହବ। ଅଲରାଉଣ୍ଡର ବୁଦ୍ଧିରେ ପଡ଼ିକି ମୁଁ ମୋ ଭଣଜାଙ୍କ ସାଙ୍ଗ ସବୁ ବେଇମାନି କରିଦେଲି। କିଛି ପଇସା ଅବଶ୍ୟ ପାଇଲି, କିନ୍ତୁ ବେଇମାନି କଲି। ତାପରେ ସେ ଶଳା ବଣିଆ, ସିଏ ମୋ ନଥିଲା ବେଳେ ବାରମ୍ବାର ମୋ ଘରକୁ ଆସୁଛି। ମତେ ଲାଗିଲାଣି କେତେବେଳେ ମୋ ସ୍ତ୍ରୀଟାକୁ ଉଠେଇ ନେଇକି ପଳେଇବ। ତୁ ଶଳାଟା ଫାବଡ଼ା ଟୋକାଟା, ତୁ ଗୋଟେ ଆଉ କୋଉଠି ବାହା ହଉନୁ, ତୁ ପର ଘର କଣ ଆସିକି ଭାଗୁଛୁ ବେ? ତୋତେ କଣ ଝିଅର ଅଭାବ ହଉଛି? ଶଳା ଯଦି ପଇସା ଲଗାଉଛୁ, ମତେ ବାବୁରୁ ମୁଁ କିଛି ପଇସା ଦେବି। ତୁ ଆସିକି ଗୋଟେ, ମୁଁ ବୁଢ଼ା ଲୋକ, ମୁଁ କେତେ କଷ୍ଟରେ ତାକୁ ସଂଗ୍ରହ କରିକି ବାହା ହେଇଛି, ଇଏ ଶଳାଟି ଆସିକି ଫାଳ କରୁଛି। କେତେବେଳେ ଶଳା ଟେକି ନେବ ମୋର।
ମଉସା ନମସ୍କାର। ଭାଇ ନମସ୍କାର।
ତୁ ଶଳା ସେଇ ଭଳିଆ ନା?
ହଁ।
ତତେ ହଜାର ଥର ମନା କରୁଛି ମୋ ଘରକୁ ଆସିବୁନି, ତୁ କାହିଁକି ବାରମ୍ବାର ଆସୁଛୁ ମୋ ଘରକୁ?
ଆଶୀର୍ବାଦ ନେବା ପାଇଁ ଆଇଛି।
କଣ ପାଇଁ ହେଇଛୁ?
ଆଶୀର୍ବାଦ ନେବି।
ଆଶୀର୍ବାଦ ନେବୁ?
ହୁଁ।
କି ଆଶୀର୍ବାଦ?
ମାନେ ଡବଲ ଖୁସି ଖବର।
କଣ ଖୁସି ଖବର?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି। ଆଉ ସେକେଣ୍ଡ ଖୁସି ଖବର ହଉଛି ମୋର ପୋଲିସ ଚାକିରି ଖଣ୍ଡେ ହେଇଯାଇଛି।
ସେ ଚାକିରି ଫାକିରି, ତୁ ବାହା ହେଇଛୁ?
ହଁ ବା।
ତୋ ବୋପା ରାଣ ପକେଇ କହ।
ମୋ ବପା ରାଣ ପକେଇ କହୁଛି ମୋର ବାହାଘର ସରିଲା।
କୋଉଠି ବାହା ହେଇଛୁ?
ମୋ ବଡ ଭାଇ ସାଇ। ହଁ ବା।
ସତ କହୁଛୁ?
ସତ କହୁଛି। ଆଉ ହୁକ ପକେଇକି ଥିଲି, ଏକାଥର ପରମାନେଣ୍ଟ କରିଦେଲି।
ହେ ଭଗବାନ, ମଣିଷ ବଞ୍ଚିଗଲା ରେ। ଏ ଶଳା କଥା ମୁଁ ଗୋଟେ ଓଲଟା ଭାବି ଦେଇଥିଲି। ଏଇ, ତତେ ଗୋଟେ ସତ କଥା କହିବି।
କଣ?
ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ପଳେଇ ଆସିଥିଲା।
ଖରାପ ଧାରଣା ମାନେ ମୋ ପ୍ରତି?
ହଁ।
ହାଁ?
କାହିଁକି ତୁ ଯେମିତି ବାରମ୍ବାର ମନା କରିବା ପରେ ବି ମୋ ଘରକୁ ଯିବା ଆସିବା କଲୁ, ତ ମତେ ଲାଗିଲା ମୋ ସ୍ତ୍ରୀଟାକୁ କେତେ ନେଇକି ପଳେଇ।
ହଁ ହଁ ହାଁ? ଏଡ଼େ ବେକାରିଆ ଲୋକ, ସିଏ ମୋର ଧରମ ଭଉଣୀ। ତମେ ଏକଥା କେମିତି ଚିନ୍ତା କରିପାର କେମିତି?
କାହିଁକି ଚିନ୍ତା କରୁଛି? ବୁଝୁ କଥାଟା। ମୁଁ ବୁଢ଼ାଟାକୁ, ସିଏ 23-24 ବର୍ଷର ଝିଅଟା ନା, ମୁଁ କହିଲି କାଳେ ଏ ଟୋକାକୁ ଫସି ଯାଇଛି, ତୋ ଭୁଲ ଦଉନି, ମୋ ମାଇକିନା ଭୁଲ ଦଉନି, କାଳେ ପଳେଇ ପଳେଇ ଯିବ, ମୁଁ ସେୟା ଭାବିଥିଲି।
ମାନେ ଏଇଭଳିଆ ଚିନ୍ତାଧାରା ନୁହେଁ।
ଯାହା ହଉ, ତୁ ବାହା ହବା କଥା ଶୁଣିକି ମୁଁ ବହୁତ ଖୁସି ରେ। ହେଁ? କହନା, ଆଉ ମୋ ମନ ଏକରେ ଉଠୁଛି। ଆଉ ମୋ ବାହା ମୋ ଘରେ ରହିବ।
ଇଏ ଭାଇ, ଆମ ଭଉଣୀ ଟିକେ ଡାକୁନ, ମୁଁ ଏ ଖୁସି ଖବରଟା ଟିକେ ତାକୁ ଜଣେଇବି।
ହଁ। ଡାକିଥାନ୍ତି ଯେ, ସେ ନାଇଁ, ତା ବାପ ଘରକୁ ଯାଇଛି। କାହିଁକି କହିଲୁ?
କାହିଁକି? ହାଁ?
ପ୍ରେଗନେଣ୍ଟ।
ଏ ଭାଇ, ଏ ଏଡ଼େ ବଡ଼ ଖୁସି ଖବର ତମେ ଏତେ ସମୟ କେମିତି ଲୁଚେଇକି ରଖିଥିଲ? ତାମାନେ ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲା।
ବହୁତ କଷ୍ଟ କରିବାକୁ ପଡ଼ିଲା। ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବାକୁ ପଡ଼ିଲା।
ଆରେ ବାପା, ଏ ବୟସରେ ତମେ ପୁରା ଚାନ୍ସ ମାରିଦେଲ ଆଉ।
ଆଚ୍ଛା, ତ ଆଉ କଣ କହୁଛୁ କହ?
ଆଉ କଣ କହିବି ଭାଇ, ଗୋଟେ ଅସୁବିଧା ଅଛି।
କଣ?
ଆଜି ମୋର ବାହାଘର, ଆଉ 3 ଦିନ ପରେ ମୋର ଚତୁର୍ଥୀ ଭୋଜି। ଚତୁର୍ଥୀ ଭୋଜି ପାଇଁ ଟଙ୍କା 10-20 ହଜାର ଖାଲି ସର୍ଟେଜ ହଉଛି, ମତେ ଟିକେ ଦେଲେ ଭଲ ହୁଅନ୍ତା। ହାଁ?
ଦେବି।
ମୁଁ ପ୍ରଥମ ଧରା ପାଇଲେ ତମକୁ ଦେବି।
ଦେ ନ ଦେ, ତୋ ପ୍ରତି ମୋର ଖରାପ ଧାରଣା ତୁଟିଗଲା, ଭଲ ଧାରଣା ଆସିଗଲା ପରେ ତୁ ନେ ନେ, ଦେଲେ ଦେବୁ, ନ ଦେଲେ ଗୋଟେ ଶଳା ହିସାବରେ।
ମୁଁ ଫେରେଇଦେବି, ମୁଁ ରଖିବା।
ନା, ଚିନ୍ତା କର, ମୁଁ ବଡ଼ ଦୁଶ୍ଚିନ୍ତାରେ ଥିଲି।
ହଁ।
ତୁ କାଳେ ଏମିତି କରିଦେବି। ଯା ହଉ ହେଲା, ତୁ ତୋ ସ୍ତ୍ରୀ କାଇଁ?
ମୋ ସ୍ତ୍ରୀ ବା ଅଟୋରେ ବଇଛି।
ଟିକେ ଡାକୁନୁ, ଦେଖାଯିବ।
ଦେଖିବ, ଏଇ ଗୋଟେ କଥା।
ମାଇଲା କିଣିଦେ।
ଏ କାକୁଡ଼ି, କାକୁଡ଼ି, ଆ ଟିକେ ଆସ ଆସ, ଭାଇ ଟିକେ ତମକୁ ଦେଖିବ ବୋଲି ଡାକୁଛନ୍ତି, ଟିକେ ଆସ।
ଲଙ୍କା ଲୁଣ ଆଣିବ କହିବୁ ସାଙ୍ଗ। କି ଚାଲିବେ! ଇସ୍, କଣ ଲହରୀ ଖେଳି ଯାଉଛି ତା ପାଉଲ ଗୁଡାକ, ପଦ୍ମ ଫୁଲ ପାଖରେ ଲୋକ ଦେଖାଯାଉଛି।
ଏ ଭାଇ, ତମେ ତ ଚାଲି ଦେଖିକି ଏମିତି ହେଲାଣି, ଆଉ ସବୁ ଗୁଣ ଦେଖିଲେ ତମେ ତ ପୁରା ବାଇଆ ହେଇଯିବ।
ଆଉ କି ଗୁଣ?
ତା କଣ୍ଠଟା।
କଣ୍ଠ ମାନେ?
କଣ୍ଠ ମାନେ କଣ କହୁଛ? ତା କଣ୍ଠ ଶୁଣିଲେ କେତେ କୋଇଲି ପୁରା ଡରିକି ପଳେଇବେ।
ଏତେ ମିଠା ଲାଗେ?
ହଁ, ଏଇ ନଗଦା ନଗଦ ଯୋଉ ଲତା ମଙ୍ଗେଶକର ମରିଗଲେ, ତାଙ୍କ ଗଳାଟା ବା ଆରି ପାଖରେ ଛାଟି।
ଓ ଶଳା, କେମିତି ମାରି ଆଳୁ ମାନିବାକୁ ପଡ଼ିବ।
ହଁ।
କୋଉଠି ତ ସ୍ତ୍ରୀ କଥା କହୁନି, ଶୁଣନି।
ଶୁଣିବ?
କେତେ ମିଠା।
କାକୁଡ଼ି, ଭାଇ କଣ କହୁଛନ୍ତି, ତମ କଥା ଟିକେ ଶୁଣ।
ମଉସା, ନମସ୍କାର।
ମଉସା ଗୋଟେ ଆଉ ଶଳା ଭାଉଜ ହବ, ମଉସା ଗୋଟେ।
ମଉସା କଣ, ଭାଇ ଡାକ, ଭାଇ, ଭାଇ, ଭାଇ।
ସରି, ସରି, ସରି। ଭାଇ, ନମସ୍କାର।
ନମସ୍କାର, ନମସ୍କାର। ସେ ନିଜେ କହୁଛି ନା ଟେପ୍ ରେକର୍ଡ ଅଛି?
ନିଜେ ନିଜେ।
ମିଠା ପିମ୍ପିଡ଼ି ଲାଗିଯାଉଛି।
ଆଚ୍ଛା, ଆଉ ସେ ନାଚି ଜାଣେ, ଗାଇ ଜାଣେ। ଏମିତି ଗାଇବ, ଏମିତି ନାଚିବ, ତମେ ପୁରା ସିଧା ଉପରକୁ ଟିକେଟ କରିଦବ। କଣ?
ଯଦି ଗୋଟେ ଚାନ୍ସ ଭଗବାନ ତତେ ଦେଇଛନ୍ତି, ଗୋଟେ ମାଲ ମାରିବନି କୋଉନ? ବୁଢା ଲୋକ, ମୁଁ ଟିକେ ଶୁଣିବି, ପଦେ ଗାଇକି ଟିକେ ନାଚି।
ଏଇ ଗୋଟେ କଥା। ଇଏ କାକୁଡ଼ି, କାକୁଡ଼ି, ଭାଇ ଟିକେ କହୁଛନ୍ତି ତମେ ଟିକେ ନାଚିବ, ଟିକେ ଗାଇକି ଟିକେ।
ଟିକେ ଟିକେ।
ଏ ଯା, ଯା, ଯା। ଭାଇ ଟିକେ ଗୋଟେ କହୁଛନ୍ତି।
ହଉ, ତାହେଲେ ଠିକ ଅଛି, ଶୁଣ ଆଉ ଦେଖ।
ଯୋଉ ରେଟରେ ନାଚ ଗୀତ ହେଲାଣି, ଖାଲି ଦେଖିଲେ ମଜା ନାହିଁ।
ଖାଲି ମାନେ?
ଟିକେ ଦରକାର ଆଉ।
ଓ, ସେଟା ନବ କି? ଅଛି ମାନେ ମୋ ପକେଟରେ ପୁରା ସତ ପାଇଁ ରଖିଛି। ଆପଣ ଟିକେ ମାଡ଼।
ବର୍ତ୍ତମାନ ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ।
ଉର୍ବଶୀ, ହଁ।
ଚାଲ, ନାଚ ଗୀତ ହଉ, ଚାଲ।
କାକୁଡ଼ି, ନାଚ। କଣ?
ସ୍ତ୍ରୀଙ୍କ ମୁହଁ ଦେଖ, ମୁଁ ମୁହଁ ଚୁଆଁ ଦେବି।
ମୁହଁ ଚୁଆଁ ଦେବ? କାକୁଡ଼ି, ଭାଇ କହୁଛନ୍ତି ତମ ମୁହଁ ଟିକେ ଦେଖିବି।
ମୁଁ ଯେ ତୋତେ କାଖ।
ନାଇଁ, ଆଗ ମୁଁ ନେବି।
କଣ ହେଇଗଲା ରେ? ଶଳା, ଏ ବୟସରେ ଏ ଯୋଉ ନାଚ ଗୀତ ଦେଖା।
ଭାଇ, ଗୋଟେ କଥା, ମୁଁ ଯଦି ନେଲି ମୁହଁ ତ ଦେଖେଇବି, କିନ୍ତୁ ତାପରେ ଆଉ ଗୋଟେ କଥା ପଚାରିବି। ଶୁଣିଥିଲି ତ, ଯଦି କହିବ ତାହେଲେ ମୁହଁ ଦେଖେଇବି।
ହଁ, ପଚାରି ପଚାରି।
ନାଇଁ, କଣ କି ଅଲରାଉଣ୍ଡର କିଏ?
ଶଳା, ବାଜ୍ୟ ଲୋକଟା ନା କାହିଁ କହିଲା ରେ?
ହଁ।
ଭାଇ।
କୋଉ ସମୟରେ ତମେ କଣ ପଚାରୁଛ, ମୁଁ କିଛି ବୁଝିପାରୁନି। ଏ ସମୟରେ ତମେ
ଇଏ ବର୍ତ୍ତମାନ ଯୋଉ
ଭୁଲ ଅଫ୍ କରିଦେଲ।
ଭାଇ, ଶୁଣିଥିଲି ତ।
ନା, ଆଦିବାସୀ ପାଖରେ ଶଳା ସେଟା ଗୋଟେ ସାଂଘାତିକ, ସେଟା ଗୋଟେ ବାଜ୍ୟ ଲୋକଟା ବେ।
ଆଜି ଲୋକଟା।
ଚୋର, ଚୋଠା, ଚରଣଚୁଟିଆ, ଚକରଖିଆ, ଚିତାକଟା 14 ଲକ୍ଷେ ହାଡ଼ ବି ଯୋଉଦିନ ମରିଥିବେ, ସେ ଅଲରାଉଣ୍ଡର ସେଇଦିନ ଜନ୍ମ ହେଇଥିଲା। ସେଟା ହଉଛି ପରମ ମା, ପରମ ମାରିବାଟା ସାର୍।
ହଁ, ଭାଇ, ମୁଁ ତ ଶୁଣିଲି, ବୁଝିଲି। ଆଉ ଗୋଟେ କଥା, ରୂପସୀ ମ୍ୟାଡାମଙ୍କ ବାପା କାହିଁକି ମଲେ?
ଭିତିରିଆ କଥା ପଚାରିଲୁ।
ଭାଇ, ଶୁଣିଥିଲି, କହୁନ।
ତମେ ପଚାରିବ ବୋଲି କଣ? କଣ?
ଭାଇ।
କଣ ପଚାର? ଭାଇ, ମତେ ନିଶା ଉଠି ଭାଇ।
ହଁ ଭାଇ, କହିଲେ ମୁଁ ଜାଣିଛି।
ସବୁ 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 ସବୁ।
ସେ ଶଳା ଅଲରାଉଣ୍ଡର ଡ୍ରାଇଭ।
ଅଲରାଉଣ୍ଡର?
ରୂପସୀ ମ୍ୟାଡ଼ାମଙ୍କ ବାପା ଜଣେ ସ୍କୁଲ ଟିଚର, ଗୋଟେ ସାମାନ୍ୟ ବ୍ୟକ୍ତି। ସେ ତାଙ୍କ ଝିଅ ମୋ ଭଣଜାକୁ ବାହା କଥା, ସେ ବାଜି ଭାଇ କୌଣସି କାରଣରୁ ବାହା ହେଲାନି। ଅଲରାଉଣ୍ଡର ସବୁ ତା ଗାଁ ଲୋକ ଶିଖେଇଦେଲା, କହିଲା ଯାଇକି ସେ ମାଷ୍ଟରକୁ ଯୋଉଠି ଦେଖିବ ତାକୁ ଟାହି ଟାପରା କରିବ। ମାଷ୍ଟର ତମ ଝିଅକୁ ବାହା ହେଲା ନାହିଁ କି ସେ ଟଙ୍କା ଧରିକି ବୁଲୁଥିଲା କ'ଣ ଶଳା ଶିଖେଇଦେଲା, କ'ଣ ପଇସା କି ଦେଇଦେଲା। ସେ ଶଳା ଲୋକ ଗୁଡ଼ା ଶଳା କହିଦେଲେ ପଇସା ତାଙ୍କ ସ୍କୁଲ ତାକୁ ଟିକେ ଅଧିକା ଦେଇ ଦେଇଥିଲା ବୋଧେ ଅଲରାଉଣ୍ଡର। ସିଏ ଯୋଉଦିନ କହିଲା, ମାଷ୍ଟେ, ତମ ଝିଅକୁ ସେ ଟଙ୍କା ବାହା ହେଲା ନାହିଁ କି ଢେଟ ବୁଲୁଥିଲା, ଆତ୍ମାକୁ ବାଜିଗଲା।
ବାଜିବା ଭଳିଆ କଥା ଆଉ।
ବାଜିଗଲା। ସେ ସ୍କୁଲ ଭିତରେ ସେ ତାର ସେ ଫ୍ୟାନରେ ଝୁଲିକି ମରିଗଲା। ତ ତା ମରିବା ପାଇଁ ଦାୟୀ ହେଉଛି ଅଲରାଉଣ୍ଡର।
ଅଲରାଉଣ୍ଡର।
ଶଳା।
ଆଚ୍ଛା ଭାଇ, ଆଉ ଗୋଟେ କଥା ମୁଁ ପଚାରୁଛି, କହିଲ ଦେଖି, ଏ ଯୋଉ ରୂପଶ୍ରୀ ମ୍ୟାଡ଼ାମର ବାହାଘରଟା ଭାଙ୍ଗିଲା କେମିତି?
ସେଇ ଅଲରାଉଣ୍ଡର ମତେ ସାଙ୍ଗରେ ନେଇକି ତାର ଗୋଟେ ମିଶିମିଶିକା ମୋ ଭଣଜା ସାଥ ବାହା ହବା ତାର ଥିଲା, ତାର ଥିଲା ଭଲ ପାଇଁ। ଇଏ ନେଇକି ମୋ ଭଣଜାକୁ ମୁଣ୍ଡଟା ଖରାପ କଲା। ଗୋଟେ ବାହାଘର କାର୍ଡ ତିଆରି କରିଦେଲା ନୂଆ କରିଦେଇକି ନେଇକି ମତେ କହିଲା ପରେ କହିଲା, ଚାଲ ତମ ଭଣଜା ଦେଖେଇଦବ, ରୂପସୀ ମ୍ୟାଡ଼ାମର ବାହାଘର ଅଲଗା ଜାଗାରେ ହଉଛି, ତେଣୁ ତମ ଭଣଜା ତମ କଥା ଶୁଣି ବିଶ୍ୱାସ ହେଇଯିବ। ଆଉ ଏଇ ଅଲରାଉଣ୍ଡର ସବୁ।
ଅଲରାଉଣ୍ଡର ସବୁ ଆଉ। ଇଏ ଭାଇ, ଅଲରାଉଣ୍ଡର। ଭାଇ, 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 ଆଉ ଗୋଟେ ଶେଷ କଥା ପଚାରିବି। ଏ ଯୋଉ ତମ ଭଣଜା ଡାକ୍ତର, ସେ ଯୋଉ ଛୁଆଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲା, ଏଇଟା କଣ ସତ କଥା?
ମୋ ଭଣଜା ତାକୁ ସିଏ ଡାକ୍ତର।
ହାଁ? ହଁ, ଡାକ୍ତର।
କମ୍ପାଉଣ୍ଡର ଯୋଉ ଇଞ୍ଜେକ୍ସନ ଦବ ସେ ତାର ଖାଲି ଫୋଡ଼ିବ। କିଏ ଡାକ୍ତର?
ଡାକ୍ତର ପଡ଼ିବ।
ସିଏ କଣ ଜାଣିଲା କମ୍ପାଉଣ୍ଡରକୁ ଅଲରାଉଣ୍ଡର ସିଧେଇ ଦେଇକି ବିଷ ପୁରେଇକି ଦେଇଦେବୁ। ଇଞ୍ଜେକ୍ସନ ଦିଆଲା। ଆଉ ତାପରେ ସେଦିନ ତାର ପୁତୁରା ହେଇବ, ସେ ଖୁସିରେ ଅଛି। ଅଲରାଉଣ୍ଡର ଶଳା କମ୍ପାଉଣ୍ଡରକୁ ବିଷ ଇଞ୍ଜେକ୍ସନ ଦେଇକି ସିଏ ଆଉ ଦେଖିପାରିଲାନି ଖୁସିରେ ନଡ଼ା ଫୁଟିଲା। ମୋ ଭଣ୍ଡା ଦୋଷ ସେଟା ଭଲ ପିଲା। ମୋର ତା ସାଙ୍ଗେ ବେଳେ ଗଲି, ଏ ଶଳା ଅଲରାଉଣ୍ଡର
ଏଥିପାଇଁ ଅଲରାଉଣ୍ଡର।
ଶଳା ଦୋକାନ ପିଇବା କଥା। ଆଉ କଣ କହିବ? ଆଉ ମୁହଁ ଟିକେ ଦେଖ।
ଏଥର ମୋ ମୁହଁ ଦେଖ।
କଣ ହେଲା ଭାଇ?
ବଣିଆ।
କଣ?
ଏ ତୋ ସ୍ତ୍ରୀ ନା ମୋ ସ୍ତ୍ରୀ?
ସିଏ ବା ମୋ ସ୍ତ୍ରୀ, ଶେଷ ସ୍ତ୍ରୀ। ତମେ ଏମିତି କଣ ହଉଛ?
ଏଇଟା ତ ମୋର ସ୍ତ୍ରୀ।
ଏ ଭାଇ, ତମକୁ ନିଶା ହେଇଗଲାଣି।
ପୁରା ତା ସାଇଜ, ତା ମୁହଁ, ଗାଲ ଫାଲ ସବୁଗୁଡ଼ା ସମାନ ନୁହେଁ। ତ ଗୋଟେ ସନ୍ଦେହ ହଉଛି।
କଣ ସନ୍ଦେହ ହଉଛି?
କାହିଁକି?
ଏ ଲୁଗା ଖସେ।
ଭାଇ, ତମ ନିଶା ହେଇଗଲା, ଏମିତି କଣ କଥା କହୁଛ?
ମୋ ସ୍ତ୍ରୀ ଅଣ୍ଟାରେ ଏଇଠି ଗୋଟେ କଳା ଜାମୁଟା ଥିଲା, ସେଇଟା ଯଦି ନଥିବ ସେ ତୋ ସ୍ତ୍ରୀ ହବ। ଏଇ ବା ଅଛି ତ କଳା ଜାମୁ। ଆଲୋ କଚୁମା, ତୁ ମୋ ସାଙ୍ଗରେ ବେଇମାନି କରି ଏ ଶଳାକୁ ବାହା ହେଇଛୁ।
ତୋ ସ୍ତ୍ରୀ।
ଏ ଶଳା ବଣିଆ, ମତେ କଣ କହୁଛୁ ଭାଇ ଶାଳୀକୁ ବାହା ହେଇଛୁ?
ତୁ କିଏ?
ଭାଇ ମୋ ଠାରୁ ଶଳା।
କଣ କଣ ଟଙ୍କା, କଣ ଟଙ୍କା କଣ
କଣ ଟଙ୍କା?
କଣ?
କିଏ ଟଙ୍କା ନବୁ?
ତାହେଲେ ତୁ ତୋ ଇଚ୍ଛା ବାହା ହେଇଛୁ।
ଆଉ ତୋ ଇଚ୍ଛା ଭାଇ।
ମୁଁ କଣ କିଛି କରିପାରିବି?
ତୁ କଣ କରିବୁ?
କଣ କରିବୁ?
ତୁ କଣ କରିବୁ?
ଡାକିବୁ ଅଲରାଉଣ୍ଡର।
କାହା ଡାକିବୁ?
ତାକୁ ଡାକିବୁ, ଅଲରାଉଣ୍ଡର ଡାକିବୁ। ଆଉ ଡାକିବୁ?
ଯାହା ଯାହା ସବୁ କହିଦେଲୁ, ଏ ମୋବାଇଲ ସବୁ ଭିଡ଼ିଓ ରେକର୍ଡିଂ ହେଲା। କୋଉ ଅନଲାଇନ ତ ପିଠିରେ ପଡ଼ିବନି ରେ ବାବା।
ତମେ ଗୁଡ଼ାକ ଶଳା ତାଠୁ ଆହୁରି ପରମ।
ତ ଯିବୁ, ତୋ ସାଙ୍ଗରେ ସିଏ ବି ଯିବ। ଏଇ, ଆଉ କଣ କରିବେ?
ଆକୁ ଏବେ ଥାନାକୁ ନେଇକି।
ଥାନାକୁ? ନା ନା ନା, ଥାନାକୁ ନବା ଯେ, ତା ପୂର୍ବରୁ ଆଗ ରୂପସୀ ମ୍ୟାଡାମଙ୍କ ପାଖକୁ ନବା।
ବାସ୍।
ସିଏ ସବୁ ସେଇଠି ସତ ପୁଣି ଥରେ କହିବ।
ହଁ।
ଚାଲ।
ଚାଲେ।
ଚାଲ।
ଯଦି ତମେ ଧରି ପକେଇଲ, ମୋର ପଇସା ତମର କଣ କରିଦେଇଥିବ। ଆଉ ତମେ ମାରିବ କଣ? ମାଡ଼ ଫାଡ଼ କଲନି।
ମାଡ଼ ତୁ ବାପ ତୋ ପକା ହାରାମି। ଅସଲ ହନୁ ହଉଛି ଏଇ ରିଏଲ ଇଷ୍ଟେଟ କଣ କରିବୁ ନା ଏଇଟା କରିବୁ ମାନେ?
ସତ କଥା କହିବୁ ନା ସିଏ କଣ ମାରିବ? ତା ଭିତରେ ବାଡ଼ି ଛାଡ଼ିକି ମୁଁ ଏମିତି ପାରା ଦେବି ତ ନଳି ଗୁଡ଼ା ଏତେ ଖଣ୍ଡ ହେଇଯିବ ଯେ ଡକ୍ଟର କୋଉଟା କାହା ସାଙ୍ଗରେ ଯୋଡ଼ି ଜାଣିପାରିବି। ଏଇଟା ହବ।
ତା ବଣିଆ ତ ପୁରା ଫ୍ରି କରିଦେଲା।
ଆଉ ଖାଇବୁ ନା ପୁଣି ଗୋଟେ?
ଅମକ କଥା କହୁଛି।
ଖାଇ, ମାଛ କଥା ବନ୍ଦ କରିବ।
ମୁଁ ସତ କଥା କହୁଛି।
ଯେ ସେଦିନ ଅଲରାଉଣ୍ଡର ଆପଣଙ୍କ ବିବାହ ପ୍ରସ୍ତାବ ନେଇକି ଯାଇନଥିଲା, ଆପଣଙ୍କ ବିବାହଟାକୁ ଭାଙ୍ଗିଦେବା ପାଇଁ ଯାଏ। ଅଲରାଉଣ୍ଡର ଆପଣଙ୍କ ବାହାଘରଟା ଭାଙ୍ଗି।
ଏଇ, କାରଣ ବୁଝେଇକି କହ।
ହାଁ?
କାରଣ ବୁଝେଇକି କହ, ଯାହା ଯାହା ଘଟିଥିଲା।
କାରଣ କହିବି, ଆପଣଙ୍କର କେହି ଭାଇ ନାହାନ୍ତି। ଆପଣଙ୍କ ବାପା ଗୋଟେ ଧର୍ମ ପୁଅ କରିକି ଆଣିଥିଲା, ସେ ବାଦଲକୁ ଧର୍ମ ପୁଅ କରିକି ରଖିଛି। ତେଣୁ ଅଲରାଉଣ୍ଡର ଚାହୁଁଥିଲା ଆପଣ ଜୀବନ ସାରା ବାହା ହୁଅନ୍ତୁ ନାହିଁ। ଆପଣ ବାହା ହେଲେ କାଳେ ଆପଣଙ୍କ ଶ୍ୱଶୁର ଲୋକ ଆସିକି ଏଠି ସମ୍ପତ୍ତି ଦାବି କରିବେ, ସେଥିପାଇଁ ସେ ଆପଣଙ୍କୁ ବାହା କରିଦେବାକୁ ଚାହୁଁନଥିଲା। ଆଉ ସେ ଏକଥା ଜାଣିଥିଲା, ଆପଣ ମୋ ଭଣଜାକୁ ବାହା ନହେଲେ ଆଉ କାହାକୁ ବାହା ହେବେ, ଏ କଥାଟା ବି ସେ ଜାଣିଥିଲା। ସେଥିପାଇଁ ବାହାଘରଟା ଭାଙ୍ଗିଦେଲା।
ସେତେବେଳେ ତୋର ଭୂମିକା କଣ ଥିଲା?
ସବୁ ଶୁଣିବ ମରିବ।
ଏଇ, ଅଧିକ କଥା କଣ, ଶୀଘ୍ର କହ।
ହଁ ବେ।
ଧରା ପଡ଼ିଲି ଯେତେବେଳେ କହିଲି ଯେ ମୋର ଭୂମିକା ହଉଛି କ'ଣ କହୁଛନ୍ତି, ସେଟା ମୋ ଭଉଣୀ ଘର। ମୁଁ କହିଲେ ମୋ ଭଣଜା ବିଶ୍ୱାସ କରିବି, ମତେ ସେ ଭଲ ପାଆନ୍ତି, ମୁଁ ବିଶ୍ୱାସ କରନ୍ତି ଗାଡ଼ିଆ ଯେ ମତେ ଅଲରାଉଣ୍ଡର ଶିଖେଇଲା, କହିଲା ମୋ ସାଙ୍ଗ ଚାଲେ, ଆମେ ଗୋଟେ ବାହାଘର କାର୍ଡ଼ ଛପିକି ନେବା, ନେଇକି ତମେ ନେଇକି ତମ ଭଣଜାକୁ ଦେବ, ଦେଖେଇବ, କହିବ ଲୋକ ସେମାନଙ୍କ ବାହାଘର ଅଲଗା ଜାଗା ଠିକ୍ ହେଇଯାଇଛି। ଇଏ ମୁଁ ମନା କଲି, ମୁଁ କହିଲି ନା, ମୋ ଭଣଜା ବାହାଘର ମୁଁ ଭାଙ୍ଗିଦେବି। ସପଟା ସିଂ 700 ଟଙ୍କା କାଢ଼ିକି ମୋତେ ଦେଖେଇଲା, ନୂଆ ନୋଟ ଗୁଡ଼ାକ ମୁଁ ଦେଖେଇଦେଲା। ମୋର ଟିକେ ଲୋଭ ହଉଥିଲା, ତଥାପି ମନା କରିଥିଲି। ମୁଁ କହିଲି ନା, 700 ଟଙ୍କା 1000 ହେଲାଣି, 700 କରିଦେବି ନା, ମନା କରିଥିଲି। ପଟାସ ଗୋଟେ ଅଫିସର ଚଏସ୍ ନିବିଟେ କାଢ଼ି ଦେଖେଇଲା। ସେ ତ ନିବିଟା ଦେଖେଇ ଦେଇଛି, ମୋର ତ କ'ଣ ହେଇଗଲା। ମୁଁ ମାରିକି ପଛରେ ପିଇଦେଲି। ପିଇଦେଲା ପରେ ତ ମୋ ସରଗ ଆଉ ଚାରି ଆଙ୍ଗୁଳି ଆଉ ଚାଲିବ ଗଲୁ। ଆଉ ଯାଇ ମୋ ଭଣଜାକୁ ମୁଁ ତ ନେଇକି ସେ ବାହାଘର କାର୍ଡ଼ ଦେଖେଇଲି। ମୁଁ କହିଲି, ଦେଖ ଭଣଜା, ତୁ ଯୋଉ ଝିଅକୁ ବାହା ହେବା ଲାଗି ପାଗଳ, ସେ ଦେଖ ଗୋଟେ ସିରିଏଲ ହିରୋକୁ ବାହା ହଉଛି, ତା ନାଁ ଆକାଶ। ସେ ମୁଁ ଦେଖେଇଦେଲି, ସେ ବିଶ୍ୱାସ କଲାନି। ତଥାପି ମୁଁ କହିଲି, ଅନାନି, ଜଗନ୍ନାଥଙ୍କର ଆଳ ଏଟା ସତ, ସେ ବାହାଘର ହଉଛି ସାଧାରଣ, ତୁ ତ ସାନ ଭାଇ ମୁଣ୍ଡ ଛୁଇଁକି କହ, ତୁ ଆଉ ସେ ଝିଅକୁ ବାହା ହବୁ। ତାପରେ ସେ ବିଶ୍ୱାସ କରିକି ଚୁପଚାପ ରହିଲା। ହେଲେ ତାର କିଛି ଦୋଷ ନାହିଁ, ଦୋଷ ହଉଛି ଶଳା ଅଲରାଉଣ୍ଡର ସେଇଆ।